ନମସ୍କାର।
ନମସ୍କାର।
ଲକ୍ଷ୍ମୀ ନୃସିଂହ ମାନସିକ ମେଳା ବର୍ତ୍ତମାନ ଆଜି ଚାଲିଛି, କେତେ ବର୍ଷ ହେଲା ଏମିତି ଚାଲିଲାଣି?
95 ସାଲରୁ ଆରମ୍ଭ ହେଲା। ସେଇ ପ୍ରଭୁ ସପନ ଏ ମେଳା ଦେଇଛନ୍ତି। ସପନରେ ତିନିଥର ଗୋଟେ ମାସରେ ସପନରେ ସେ ମେଳା ଦେଇଛନ୍ତି। ଏଇ ମେଳା ଆଜି 29 ବର୍ଷ ହେଲା। ଆଉ ବହୁତ ବହୁତ ମାନସିକ ପୂର୍ଣ୍ଣ ହେଇ ବହୁତ ଲୋକଙ୍କର ବହୁତ ଯେଉଁ ଭକ୍ତ ଯାହା ମାଗନ୍ତି ସେ ପ୍ରଭୁ ତାହା ଦିଅନ୍ତି। ଆଉ ଯାନି ଯାତ୍ରା ଆଉ ବିଭିନ୍ନ ପ୍ରକାର ଆମେ ସାରା ଓଡ଼ିଶା ବୁଲି ସାରିଲୁଣି ମାନସିକ ପୂର୍ଣ୍ଣରେ। ଆଉ ଏ ମେଳାକୁ ବହୁତ ବାଧା ବିଘ୍ନ ଆସୁଛି, ସେଇ ପ୍ରଭୁ ସେଇ ଚକ୍ରରେ ଖଣ୍ଡନ କରି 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 ଆଜି ପର୍ଯ୍ୟନ୍ତ ସେ ଚଲେଇଛନ୍ତି 29 ବର୍ଷ ହେଲା। ଆଉ ଇଏ ବହୁତ ଲୋକଙ୍କର ଯେଉଁ ଭକ୍ତ ଯାହା ମାଗିବ ସେଇ ପ୍ରଭୁ ଦେଇଛନ୍ତି। ବିଭିନ୍ନ ରୋଗ ବ୍ୟାଧିରୁ ପୂର୍ଣ୍ଣ ହେଇଛନ୍ତି, ରାଜନୀତିରୁ ପୂର୍ଣ୍ଣ ହେଇଛନ୍ତି, ସନ୍ତାନ ବର୍ଗରୁ ପୂର୍ଣ୍ଣ ହେଇଛନ୍ତି, ଝିଅ ବାହାଘର ପାଇଁ ପୂର୍ଣ୍ଣ ହେଇଛନ୍ତି, ପରୀକ୍ଷାରେ ପାସ୍ କରିବା ପାଇଁ ମାନସିକ ପୂର୍ଣ୍ଣ ହେଇଛନ୍ତି। ବିଭିନ୍ନ ପ୍ରକାର ମାନସିକ ଯିଏ ଯେଉଁ ଭକ୍ତ ମାଗୁଛନ୍ତି ସେ ଭକ୍ତକୁ ସେଇ ପ୍ରଭୁ ପ୍ରଦାନ କରି ଆଜି ପର୍ଯ୍ୟନ୍ତ ସିଏ ସେ ମେଳା ଚଲେଇ ଚାଲିଛନ୍ତି। ଆଉ ଏବେ 2 ବର୍ଷ ହେଲା କରୋନା ଯୋଗୁଁ ଯାତ୍ରା ବନ୍ଦ ଥିଲା। ଆଉ ଏ ବର୍ଷ 29ତମ ଇଏ ଏବେ ଯାତ୍ରା, ଏ ପ୍ରଭୁ ଯାତ୍ରା ଆଉ ମହୋତ୍ସବ ଲଗେଇକିରି ଏ ବହୁତ ବହୁତ ଲୋକଙ୍କର ମଙ୍ଗଳ କାମନା କରି ଆସିଛନ୍ତି। ଆଉ ଆଗକୁ ମଧ୍ୟ ବି ମଧ୍ୟ କରିବେ। ଆଉ ଯେତେ ଦିନ ସେଇ ପ୍ରଭୁଙ୍କର ଆଶୀର୍ବାଦ ଅଛି, ଏଇ ମେଳା ଇଏ ଏମିତି ଆଗୁ ଆଗୁ ଆହୁରି ବଢ଼ି ଚାଲିବ।
ଧନ୍ୟବାଦ, ବହୁତ ବଢ଼ିଆ। ଆଜି ଆପଣମାନେ ଆସିକି ଦେଖନ୍ତୁ କେମିତି 29ତମ ଯାତ୍ରା ମହୋତ୍ସବ ଆମ ବେଲମୁଣ୍ଡାବାସୀ ପାଳନ କରୁଛନ୍ତି ଲକ୍ଷ୍ମୀ ନୃସିଂହଙ୍କ ମାନସିକ ମକର ସଂକ୍ରାନ୍ତି ମେଳା। ଆଉ ଆପଣ କେମିତି କହିବେ?
ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କର ଅପାର କରୁଣା ଆଉ ଖାସ କରି ଆମର ଯେଉଁ ମହେଶ୍ୱରପତି ଯେଉଁ ମଇନା ଏବଂ ଆମର ଦିଲୀପ ଭାଇ, ଏଇ ଦୁଇ ଜଣ ଆମର ଏଇ ମେଳାକୁ ବହୁ କଷ୍ଟ ସହି ସ୍ୱୀକାର କରି ଆଜି 29ତମ ବାର୍ଷିକ ଉତ୍ସବରେ ପହଞ୍ଚନ୍ତି। ଆଉ ଟିକେ ପୂର୍ବରୁ ଆମର ଯେଉଁ କହୁଥିଲେ ମାନେ ପତି ଯେଇ ଯେଉଁ ମାନସିକ କରି ସପନ ମାନସିକ ମେଳାରେ ଯେଉଁ ଯେଉଁ ମାନସିକ କରି ଦୀପଟି ଜାଳିଛନ୍ତି, ତାଙ୍କର ନରସିଂହ କରୁଣାରୁ ସବୁ ମାନସିକ ପୂର୍ଣ୍ଣ ହେଇଛି। ଏବଂ ସେଥିରେ ଆମେ ମଧ୍ୟ ଗୋଟେ ଖାସ ତାଙ୍କର ଜଣେ ଅନୁଗତ ଏବଂ ତାଙ୍କ ପାଦ ଦାସ। ତେଣୁ ପ୍ରଭୁ ସମସ୍ତଙ୍କର, ଖାଲି ଆମର ନୁହେଁ, ଅଞ୍ଚଳର ସମସ୍ତଙ୍କର ସେ ଆରାଧ୍ୟ ଦେବତା। ଆଉ ସମସ୍ତଙ୍କ ମନରେ ପ୍ରଭୁ ଲକ୍ଷ୍ମୀ ନୃସିଂହ ପାଇଁ ଗୋଟେ ବିଶ୍ୱାସ ଭକ୍ତି ରହିଛି।
ଆଚ୍ଛା, ମୁଁ ଶୁଣିଥିଲି ପ୍ରତ୍ୟେକ ଶନିବାର ଦିନ ମେଳା ଏଠି ଅନୁଷ୍ଠିତ ହୁଏ ସନ୍ଧ୍ୟାବେଳେ।
ପ୍ରତ୍ୟେକ ଶନିବାର, ପ୍ରତ୍ୟେକ ସଂକ୍ରାନ୍ତି ଏ ମେଳା
ଅନୁଷ୍ଠିତ
ଅନୁଷ୍ଠିତ ହୁଏ। ଆଉ ବିଭିନ୍ନ ପ୍ରକାରର ଭକ୍ତମାନେ ଆସୁଛନ୍ତି, ବିଭିନ୍ନ ପ୍ରକାର। ହେଠି ଆଜି ଜଣେ ଆସିକି ନେଲେ କୁଲାଡ଼ ବାଗଦେଇ ରୋଡ଼, ଏବେ ଧରିକି ଗଲେ। ତାଙ୍କେ ନା 19 ତାରିଖରେ କରିବେ। ତାପରେ 16 ତାରିଖରେ ଅଛି ଆମର ସେ ବାଲିଡ଼ି ସାହି ସ୍କୁଲ ଇଏରେ। ତାପରେ 26 ତାରିଖ ଅଛି କୋଳି ସାହି। ସେ ପ୍ରଭୁଙ୍କର ଅପାର କରୁଣା ଯୋଗୁଁ ଆଉ ସେଇ ମେଳା ସେମିତି ଚାଲି ରହିଛି। ଆଉ ମାନସିକ ପୂର୍ଣ୍ଣ ହେଲେ ଏକା ଆମେ ଯାଉଛୁ ମେଳା କରିବାକୁ ତାଙ୍କ ଘରେ ବାସଭବନରେ। ଯେଉଁ ଭକ୍ତ ବାସଭବନରେ ନ କରିପାରନ୍ତି, ଏଇ ମନ୍ଦିରରେ ଆସିକିରି ସେଇ ମେଳା ହିଁ ସମ୍ପୂର୍ଣ୍ଣ କରନ୍ତି। ହଁ।
ବହୁତ ବଢ଼ିଆ। ଆଉ ବର୍ତ୍ତମାନ ବାପାଙ୍କୁ ତ ଦେଖିଲି ପ୍ରତ୍ୟେକ ସଂକ୍ରାନ୍ତି ଦିନ ମେଳାରେ ଆସି ଉପସ୍ଥିତ ରହୁଛନ୍ତି, ବହୁତ ବଢ଼ିଆ।
ଜୀବନ ଯିବା ବେଳେ ମୋତେ ବଞ୍ଚେଇଥିଲେ। ଏମିତି ଗୋଟେ ଅସୁବିଧାରେ ପଡ଼ିଥିଲି, ଜୀବନ ଯିବା ବେଳେ ବଞ୍ଚେଇଥିଲେ। ମୁଁ ଅନେକ ଦିନ ରହିଗଲି ବିଦେଶରେ। ଆସିଲା ପରେ ମୁଁ ଜାଣିଲି, ମୋ ପ୍ରଭୁଙ୍କ ଯୋଗରେ ଆଜି ମୁଁ ସବୁ କରିପାରୁଛି। ୟାଙ୍କୁ ଛାଡ଼ି ମୁଁ ଏବେ ଆଉ ବଞ୍ଚିପାରୁନି। ଯେତେ କଷ୍ଟ ହେଉ, ଯେତେ ଶୀତ ବର୍ଷା କାକରରେ ମୁଁ ଆସୁଛି।
ଆଚ୍ଛା, ଅନୁଭୂତିରେ ଶ୍ରୀ ଲକ୍ଷ୍ମୀ ସିଂହ ବିଷୟରେ ଟିକେ କୁହନ୍ତୁ।
ଅନୁଭବ କଥା ତ କଥାରେ କହିହେବନି, ଯେଉଁମାନେ ଅନୁଭବ କରିଛନ୍ତି ସେମାନେ ଜାଣୁଛନ୍ତି। ଏଇ ମାନସିକ ମେଳା ଦୀର୍ଘ 29 ବର୍ଷ ହେଲା ଓଡ଼ିଶାର ବିଭିନ୍ନ ଜାଗାରେ, ଏମିତି ଭୁବନେଶ୍ୱର, କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ବାଲିଗୁଡ଼ା, କୋରାପୁଟ, କୋରାପୁଟ ସବୁଆଡ଼େ ଏଇ ଯାଉଛନ୍ତି। ଯେଉଁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ସେମାନେ ଆସିକି ଏଇଠି ଆମର ଯିଏ ମୁଖ୍ୟ ଅଛନ୍ତି ମହେଶ୍ୱରପତି ମଇନା ବାବୁ, ତାଙ୍କୁ ଆଦେଶ କରିଥାଉଛନ୍ତି। ଆଉ କେଉଁ ଡେଟ୍ ଫିକ୍ସ ହେଲେ ସେମାନେ ଆମେ ଯାଉଛୁ। ଆମେ ବିଭିନ୍ନ ପ୍ରକାର କେନ୍ଦ୍ରାପଡ଼ା, ଜଟଣୀ, ଭୁବନେଶ୍ୱର କେତେଥର ଯାଇଥିବୁ, ନୟାଗଡ଼, ବ୍ରହ୍ମପୁର, ଓଡ଼ିଶାର ବହୁତ ଜାଗା, ମାନେ ପ୍ରତ୍ୟେକ ଜାଗାକୁ ଏଇ ନୃସିଂହ ମେଳା ଯାଉଛୁ ଆଉ ଭକ୍ତମାନେ ସବୁ ଯାଇକରି ଆମେ ଇଏ କରୁଛୁ।
ଧନ୍ୟବାଦ। ବର୍ତ୍ତମାନ ଆପଣ ଜାଣିଥିବେ ବେଲଗୁଣ୍ଠା ମନ୍ଦିର ମାଳିନୀ ବେଲଗୁଣ୍ଠାରେ ଆମ ଲକ୍ଷ୍ମୀ ନୃସିଂହ ମନ୍ଦିର ବହୁତ ବିଖ୍ୟାତ ନାମ। ଏବଂ ଆସନ୍ତୁ, ଆପଣ ଟିକେ କୁହନ୍ତୁ।
ମୋର ଅଙ୍ଗାଲି ପାଇବା କଥା ମୁଁ କହୁଛି। ପ୍ରଥମେ ମୁଁ ଆଜକୁ 29 ବର୍ଷ ହେବ ଏ ମେଳାରେ ଯୋଗ ଦେଇଛି। ମୁଁ ଜଣେ ପୁରୁଣା କଳାକାର। ସେ ହିସାବରେ ମୁଁ ବହୁତ ଦିନ ହେଲା ଏଠିରେ ଆସି ନାମ ସଂକୀର୍ତ୍ତନ, ଭଜନ ଫଜନ ସବୁ ଗାଏ। ଆଉ ମୋର ଗୋଟେ ହାଟପଦାର ଗୋଟିଏ ଘର ଥିଲା।
ସେ ଘର ଏମିତି ନିଆଁ ଲାଗିଗଲା। ମୋର ଘର ପାଖ ଘର ପଡ଼ୁଛି, ତଥାପି ମୋ ଘର ନିଆଁ ଲାଗିନି। ମୋର ଏଇଟା ଅଙ୍ଗ ଅଙ୍ଗେ ଲିଭେଇବା କଥା, ପ୍ରଭୁଙ୍କର କଥା। ଆଉ ଘରେ ମଧ୍ୟ ମୋର ଗୋଟେ ଛୋଟ ନାତି ଶୋଇଥିଲା। ମୁଁ ସେଦିନ ମେଳାକୁ ଆସିଯାଇଛି, ସେ ଭାଡ଼ିଟା ଉପରେ ତଳେ ପଡ଼ିଗଲା। ତଳେ ପଡ଼ିଗଲା, ସେ ପଡ଼ିବାର ଯଦି 5 ମିନିଟ୍ ଆଗରୁ ସେ ପିଲାଟା ଉଠେଇ ନେଇଛି, ତାପରେ ସେ ପଡ଼ିଯାଇଛି। ପ୍ରଭୁ ଏଥିରୁ ମୋର ରକ୍ଷା କରିଛନ୍ତି। ଆଉ ଏ ଅନୁଷ୍ଠାନରେ ମୁଁ ଜଣେ ତ ପୁରୁଣା କଳାକାର। ଆମର ଗୁରୁ ଯିଏକି ମଇନାପତି ଅଛନ୍ତି ଆଉ ପ୍ରସନ୍ନପତି ଆଉ ମୋର ସାଙ୍ଗ ଭାଇମାନେ ସମସ୍ତେ ମିଶି ଆମେ ପ୍ରତ୍ୟେକ ଦିନ ଆମର ଶନିବାର, ସଂକ୍ରାନ୍ତି ଆଉ ଅନ୍ୟାନ୍ୟ ଜାଗାକୁ ମେଳା କରିବାକୁ ଯାଉଛୁ। ଏତିକି କହି ମୋର ସବୁ ଇଏ।
ଧନ୍ୟବାଦ। ଆପଣ ଯଦି ଦେଖିନା ଆସିନାହାନ୍ତି, ତାହେଲେ ଆସନ୍ତୁ, ଏନ୍ଜୟ କରନ୍ତୁ। ମହାପ୍ରଭୁଙ୍କ 29ତମ ମକର ସଂକ୍ରାନ୍ତି ଯାତ୍ରା ଚାଲିଛି। ଜୟ ଜଗନ୍ନାଥ, ଜୟ ଲକ୍ଷ୍ମୀ ନରସିଂହ।